କୁନ୍ତୀ ମହାଭାରତର ଏକ ଚରିତ୍ର। ହସ୍ତିନାପୁର ରାଜା ପଣ୍ଡୁଙ୍କର କୁନ୍ତୀ ରାଣୀ ଥିଲେ। ଯୁଧିଷ୍ଠିର, ଭୀମ, ଅର୍ଜୁନଙ୍କ ମା ଥିଲେ। କୁନ୍ତୀ ଥିଲେ ଯାଦବ ରାଜା ସୁରସେନଙ୍କର କନ୍ୟା। କିନ୍ତୁ କୁନ୍ତୀ ରାଜ୍ୟର ରାଜା କୁନ୍ତିଭୋଜ ତାଙ୍କର ଲାଳନ ପାଳନ କରିଥିଲେ। ଥରେ କୁନ୍ତୀଙ୍କର ସେବାରେ ସନ୍ତୁଷ୍ଟ ହୋଇ ଋଷି ଦୁର୍ବାସା ତାଙ୍କୁ ଗୋଟିଏ ମନ୍ତ୍ର ପ୍ରଦାନ କରିଥିଲେ, ଯଦ୍ୱାରା ସେ ଯେକୌଣସି ଦେବତାଙ୍କୁ ଆହ୍ୱାନ କରି ତାଙ୍କ ଦ୍ୱାରା ଗୋଟିଏ ସନ୍ତାନ ପ୍ରାପ୍ତ କରିପାରିବେ। କୁନ୍ତୀ ଏହି ମନ୍ତ୍ରର ପ୍ରଭାବକୁ ପରୀକ୍ଷା କରି ସୂର୍ଯ୍ୟ ଦେବତାଙ୍କୁ ଆହ୍ୱାନ କଲେ। ସୂର୍ଯ୍ୟ ତାଙ୍କୁ ଏକ ପୁତ୍ର ପ୍ରଦାନ କରିଥିଲେ, ଯାହାଙ୍କର ନାମ ଥିଲା କର୍ଣ୍ଣ। କୁମାରୀତ୍ୱ ସମୟରେ କୁନ୍ତୀଙ୍କର ପୁତ୍ର ପ୍ରାପ୍ତି ଲଜ୍ଜାରୁ ବଞ୍ଚିବା ପାଇଁ ଶିଶୁପୁତ୍ରକୁ ନଦୀରେ ଭସାଇଦେଲେ। ସମୟକ୍ରମେ ସ୍ୱୟଂବରରେ ପଣ୍ଡୁଙ୍କୁ ପସନ୍ଦ କରିଥିଲେ। ମୈଥୁନରତ ମୃଗଯୁଗଳଙ୍କୁ ହତ୍ୟା କରିଥିଲେ। ମୃଗରୂପଧାରୀ ଋଷି ପଣ୍ଡୁଙ୍କୁ ଅଭିଶାପ ଦେଇଥିଲେ। ଅଭିଶାପ ଥିଲା, କୌଣସି ମହିଳାଙ୍କ ସହିତ ଯୌନ ସମ୍ପର୍କ ରଖିବା ମାତ୍ରେ ମୃତ୍ୟୁ ହେବ। ଅଭିଶାପରୁ ବଞ୍ଚିବା ପାଇଁ ପଣ୍ଡୁଙ୍କ ଅନୁରୋଧ କ୍ରମେ କୁନ୍ତୀ ତିନି ଜଣ ଦେବତାଙ୍କୁ ଡାକି ତାଙ୍କଠାରୁ ତିନି ଗୋଟି ପୁତ୍ର ସନ୍ତାନ ପ୍ରାପ୍ତି କରିଥିଲେ। ସେମାନେ ଥିଲେ ଯମଠାରୁ ଯୁଧିଷ୍ଠିର, ବାୟୁଠାରୁ ଭୀମ ଓ ଇନ୍ଦ୍ରଠାରୁ ଅର୍ଜୁନ। ପଣ୍ଡୁଙ୍କର ଅନ୍ୟ ଏକ ରାଣୀ ମାଦ୍ରୀ ମଧ୍ୟ ଥିଲେ। ସେ ସେହି ମନ୍ତ୍ର ଗ୍ରହଣ କରି ଅଶ୍ୱିନୀ କୁମାରଙ୍କ ଠାରୁ ନକୁଳ ଓ ସହଦେବ ନାମକ ଦୁଇ ପୁତ୍ର ଲାଭ କରିଥିଲେ। ଅଭିଶାପ ଅନୁଯାୟୀ ପଣ୍ଡୁ ମାଦ୍ରୀଙ୍କ ସହ ସମ୍ଭୋଗ କରି ମୃତ୍ୟୁବରଣ କଲେ। ମୃତ୍ୟୁ ହେବା ପରେ ମାଦ୍ରୀ ତାଙ୍କର ଜୁଇରେ ସତୀ ହେଲେ ଓ କୁନ୍ତୀ ହସ୍ତିନାପୁରକୁ ଫେରି ଆସିଥିଲେ। ହସ୍ତିନାପୁରକୁ ଫେରି ଆସିଥିଲେ।